ଉତ୍ତର ପୂର୍ବ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଯଦି ଏହା ଅଧିକ ଘନୀଭୂତ ହୁଏ, ତେବେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଉଛି। ତା ସହିତ ରଥଯାତ୍ରାରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ତେବେ ରଥଯାତ୍ରାରେ ପାଣିପାଗ କେମିତି ରହିବ ଏବଂ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ଅଛି, ତାହା ଆଗାମୀ ଦିନରେ ଲଘୁଚାପ ହେବ ନା ନାହିଁ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ତଥା ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ରଥ ଆସୁଛି, ରଥରେ ସାର୍ ପାଗ କେମିତି ରହିବ?
ନାଇଁ, ଆମର ଯେଉଁ ଯାହା ଜଣାପଡ଼ୁଛି, ଆଜି ଆପଣଙ୍କର ହେଇପାରେ ଯେଉଁଟାକି ଓଡ଼ିଶାର ପୂର୍ବକୁ ଉତ୍ତର ପୂର୍ବ ବଙ୍ଗୋପସାଗର ହେଉ ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ସେଠି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣଙ୍କର ମାନେ ଆଜି ଆଫ୍ଟରନୁନ୍ ବା ରାତିଠୁ ଉପକୂଳ ଜିଲ୍ଲା, ମାନେ ବିଶେଷ କରି ଆପଣଙ୍କର ମୟୂରଭଞ୍ଜ, କେଉଁଝର ଆଉ ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କଟକ, ଏଇ ଯେଉଁ ପୁରୀ, ଜଗତସିଂହପୁର, ଏଇ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ 16 ତାରିଖ ବେଳକୁ ଯେ ସିଷ୍ଟମଟା ଆପଣ ଯାଇକରି ୱେଷ୍ଟବେଙ୍ଗଲ, ଓଡ଼ିଶା, ନର୍ଥ ଓଡ଼ିଶା, ଝାଡ଼ଖଣ୍ଡ ପାଖାପାଖି ରହିବ। ସେଥିରେ ଆପଣଙ୍କର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ବର୍ଷାର ପ୍ରଭାବ ଅଧିକ ରହିବ। ଓଡ଼ିଶାରେ ଯଦିଓ ବର୍ଷା ରହିବ, ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ସେ ପକେଟରେ ବର୍ଷା ରହିବ। ଅନ୍ୟ ପାର୍ଟରେ ଆପଣଙ୍କର କ୍ଲାଉଡ଼ିଂ ରହିପାରେ, ସ୍ଲାଇଟଲି ଆପଣଙ୍କର ସ୍ପେଲ୍ ରେନ୍ ଯଦି ଫେଭରେବୁଲ୍ ରହିଲା ସ୍ପେଲ୍ ରେନ୍ ହେଇପାରେ, କିନ୍ତୁ ବର୍ଷା ସେମିତି କିଛି ଅଧିକ ବର୍ଷାର ସମ୍ଭାବନା ଜଣାପଡ଼ୁନି। କିନ୍ତୁ ମଡରେଟ୍ ରେନ୍ ହେବ। ହେଭି ରେନ୍ 14-15 ତାରିଖରେ ଆପଣଙ୍କର ଏଇ ଯେଉଁ ଉତ୍ତର ଓଡ଼ିଶା ପକେଟରେ ହେଲେ ହେଇପାରେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଆପଣଙ୍କର ଯାଜପୁର, ତା ଛଡ଼ା ଏଇ ପକେଟରେ ମ୍ୟାକ୍ସିମମ୍ ଜଗତସିଂହପୁର ପର୍ଯ୍ୟନ୍ତ।
ସାର୍, ଯାହା କୁହାଯାଉଛି ଯେ ପୂର୍ବ କେନ୍ଦ୍ରୀୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ସୃଷ୍ଟି ହେଇଛି ବୋଲି କୁହାଯାଉଛି, ଏହା ସାର୍ ଅଧିକ ଯଦି ଘନୀଭୂତ ହୁଏ ବର୍ଷା ହେଇପାରେ। ତା ସହିତ ଆମେ ଦେଖିବା ଯେ 16 ତାରିଖ ବେଳକୁ ଯେଉଁ ରଥଯାତ୍ରା ସାର୍ ଆସୁଛି, ଏ ସମୟରେ ସାର୍ ଅଧିକ ଗୁଳୁଗୁଳି ରହିବ, ଗୁଳୁଗୁଳି ସାଙ୍ଗକୁ ବର୍ଷା ମଧ୍ୟ ରହିବ ନା କେମିତି କୁହାଯାଉଛି? ଯାହା କୁହାଯାଉଛି ଉତ୍ତର ଓଡ଼ିଶାକୁ ବେଶୀ ବର୍ଷା ହେଇପାରେ ଏବଂ ତା ସହିତ ଉପକୂଳ ପାର୍ଟରେ ମଧ୍ୟ ବର୍ଷା ଅଛି।
ନାଇଁ, ଗୁଳୁଗୁଳି ଥୋଡ଼ା ବହୁତ ରହିବ। ଗୁଳୁଗୁଳି କାହିଁ ରହିବ? କାରଣ ପ୍ରାୟ ଯାହା ଜଣାପଡ଼ୁଛି ମଡ଼େଲ ଆକଳନରୁ ୱିଣ୍ଡର ଦିଗ ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡର ଦିଗ ରହିବ। ଉତ୍ତର ପଶ୍ଚିମ ଦିଗରୁ ରହିଲେ ସେଟା ତଳ ଭାଗ ରହୁଛି, ଆଉ ଯାଇକିରି ଆପଣଙ୍କର ଘୂର୍ଣ୍ଣିବଳୟ ଯେଉଁଟା ରହୁଛି ଯାଇକି ଉପରେ ରହୁଛି, ଯେଉଁଟାକି ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ପାଖାପାଖି ରହୁଛି। ସେଥିପାଇଁ ଏଠି ଗୁଳୁଗୁଳି ରହିବ। କିନ୍ତୁ ସେ ଗୁଳୁଗୁଳି ଯଦି ଫେଭର କରିବ, ଗୋଟେ ଦୁଇଟା ସ୍ପେଲ୍ ବର୍ଷା ହେବା ପାଇଁ ହେଇପାରେ, କିନ୍ତୁ କ୍ଲାଉଡ଼ିଂ ସାଙ୍ଗରେ ସାମାନ୍ୟ ଆପଣଙ୍କର ଗୁଳୁଗୁଳି ରହିବ।
ସାର୍, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ତା ସହିତ ଥଣ୍ଡରଷ୍ଟର୍ମ ଆଣ୍ଡ ଲାଇଟିଂ ମଧ୍ୟ ହେବା ପାଇଁ ଆକଳନ କରାଯାଉଛି। ସାର୍, এই ସ୍ଥିତିରେ ଥଣ୍ଡରଷ୍ଟର୍ମ ଲାଇଟିଂ କାହିଁକି ହୁଏ ଏବଂ ତା ସହିତ ଗୁଳୁଗୁଳି ଏବଂ ବର୍ଷା ମଧ୍ୟ ସମ୍ଭାବନା ରହୁଛି?
ନା, ଏବେ କ୍ଲାଉଡ଼ିଂ ମାନେ ପାର୍ଟଲି କ୍ଲାଉଡ଼ ରହୁଛି, ପାର୍ଟଲି ଆପଣଙ୍କର ଖରା ରହୁଛି। ମାନେ ଆପଣ ଦେଖୁଥିବେ କ୍ଲାଉଡ଼ ରହୁଛି, ପୁଣି ଖରା ଆସିଯାଉଛି, ଖରା ପଳେଇ ଯାଉଛି, ପୁଣି କ୍ଲାଉଡ଼ ରହୁଛି। ସେଇଟା ଫେଭର କରୁଛି ଯେ ପୃଥିବୀର ଯେଉଁ କନଭେକ୍ସନଟା ବାୟୁମଣ୍ଡଳ ଉପରି ହୋଇ ଯାଉଛି, ସେଇଟା ଲୋକାଲାଇଜ୍ଡ କେଉଁ ପକେଟରେ ହେବ ଏକ୍ଜାକ୍ଟଲି ଫୋରକାଷ୍ଟ କରିହେବନି କେଉଁ ପଟରେ। କିନ୍ତୁ ବିଶେଷ କରି ଉପକୂଳ ଜିଲ୍ଲା ଆଉ କେଉଁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ରହିବାର ସମ୍ଭାବନା ରହୁଛି ପ୍ରାୟ 3-4 ଦିନ ପାଇଁ।
3-4 ଦିନ ପାଇଁ ରହାଯାଉଛି। ସାର୍, ଆମେ ଯଦି ଆକଳନ କରିବା, ଯଦି ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହୁଏ, ତାହେଲେ ସାର୍ ଦେଖିବା ତାହେଲେ ରଥଯାତ୍ରାକୁ ଯେଉଁ ବର୍ଷା କଥା କୁହାଯାଉଛି ସାର୍, ବିଶେଷ ଭାବରେ ଆଉ କେଉଁ କେଉଁ ଓଡ଼ିଶାରେ ପ୍ରଭାବ ପଡ଼ିବ? ଯାହାକି ପାଣିପାଗ ବିଭାଗ ମଧ୍ୟ କହିଛି ଯେ ଆଜି ପାଇଁ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଠିକି ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି।
ଯାହା ସିଷ୍ଟମ୍ ଜଣାପଡ଼ୁଛି, ଯେଉଁ ଘୂର୍ଣ୍ଣିବଳୟ ଧୀରେ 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 ସେ ଉପରକୁ ପଳେଇବ, ଉପରୁ ମାନେ ଝାଡ଼ଖଣ୍ଡ ପାଖ ପଡ଼ିବ। କିନ୍ତୁ ଯେମିତି ମୁଁ କହିଲି, ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ସେଥିରେ ଆପଣଙ୍କର ଥୋଡ଼ା ବହୁତ ଗୁଳୁଗୁଳି ସାଙ୍ଗରେ ସ୍ପେଲ୍ 1 or 2 spell ବର୍ଷା ହେଇପାରେ।
ବର୍ଷା ହେଇପାରେ। ସାର୍, ଏଇ ଯେଉଁ ଘୂର୍ଣ୍ଣିବଳୟ କହୁଛନ୍ତି, ଏହା ପରେ ପୁଣି ସାର୍ ଆଉ କିଛି ଲଘୁଚାପ ସୃଷ୍ଟି ହେବା ପାଇଁ ଏମିତି କିଛି ମଡ଼େଲ ଇଣ୍ଡିକେଟ୍ କରୁଛି କି ତା ପରବର୍ତ୍ତୀ ସମୟରେ ପୁଣି 18-20 ଆଡ଼କୁ?
କାରଣ ପ୍ରେସର ଏତେଟା ଫଲି ଯଦିଓ ଫଲ୍ କରୁଛି, କିନ୍ତୁ ଫଲ୍ ସେ କଣ୍ଟିନ୍ୟୁଟି ତାର ରହୁନି। ଗୋଟେ ଗୋଟେ ଅବଜରଭେସନ୍ ହେଇପାରେ, ଡାଇନାଲ ଭାରିଏସନ୍ରେ ପ୍ରେସର କମ୍ ରହୁଛି, କିନ୍ତୁ ସେଥିରେ ଲଘୁଚାପ ଏତେଟା ସକ୍ରିୟ ଜଣାପଡ଼ୁନି। କିନ୍ତୁ ଘୂର୍ଣ୍ଣିବଳୟର ସମ୍ଭାବନା ଯଦି ବର୍ଷା ହେବ, କାରଣ ମନସୁନ୍ ବେଳେ ଘୂର୍ଣ୍ଣିବଳୟରେ ବି ପ୍ରବଳ ବର୍ଷା ହୁଏ, ବେଳେବେଳେ 50-60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଲୋକେସନ୍ ବେସିସ୍ରେ ବି ହେଇଯାଏ। ଲଘୁଚାପ ହେଲେ ତ ବର୍ଷାର ପରିମାଣ ବଢ଼ିବ, ଲାର୍ଜ ଏରିଆରେ ବର୍ଷା ହେବ। କିନ୍ତୁ ଏ ଘୂର୍ଣ୍ଣିବଳୟ ହେଲେ ଲାର୍ଜ ଏରିଆରେ ନ ହେଇକରି କିଛି ଲିମିଟେଡ଼ ଏରିଆରେ ବର୍ଷାର ପ୍ରଭାବ ରହିବ।
ନିଶ୍ଚୟ ଭାବେ ଆମକୁ ସହଜତା ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଯଦି ଆଗାମୀ ଦିନରେ ଲଘୁଚାପରେ ପରିଣତ ହୁଏ, ତାହେଲେ ଉପକୂଳବର୍ତ୍ତୀ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଯେ 16 ତାରିଖକୁ ପୁରୀରେ ମଧ୍ୟ ଦେଖିବା ତାହେଲେ ଗୁଳୁଗୁଳି ପାଗ ରହିବ ଏବଂ ତା ସହିତ ସ୍ଥାନେ ସ୍ଥାନେ ଅର୍ଥାତ୍ କିଛି ସ୍ଥାନରେ ମଧ୍ୟ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି।